ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ଠିକ ଥିଲେ ସବୁ କାମ ସଫଳ ହୁଏ, କିନ୍ତୁ ଯଦି ଜଣଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ ନଥିବ, ତେବେ ସେ ଦୁନିଆରେ ତିଷ୍ଠି ରହିବା କଷ୍ଟକର ହୋଇପଡ଼େ। ଏହିଭଳି ବ୍ୟକ୍ତିବିଶେଷ କିପରି ସମାଜରେ ସରକାରୀ ସାହାଯ୍ୟ ପାଇପାରିବେ ତଥା ସେମାନେ କିପରି ପୁଣି ଆଗକୁ ବଢ଼ିପାରିବେ, ଏହି କଥାକୁ ଚିନ୍ତା କରି ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ସେଣ୍ଟର ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିମଳ ରାଉଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରାଉଳ ଉପସ୍ଥିତ ଜନସାଧାରଣଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ନେଇ ରହିଥିବା ବିଭିନ୍ନ ଆଇନ କାନୁନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମନୋବିଜ୍ଞାନୀ ପ୍ରାଣରଞ୍ଜନ ନାୟକ ଉପସ୍ଥିତ ଜନସାଧାରଣଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ନେଇ କିପରି ସଚେତନତା ରହିବେ ତଥା ମାନସିକ ରୋଗୀକୁ କିପରି ସାହାଯ୍ୟ କରାଇବେ, ସେ ନେଇ ସଚେତନ କରିଥିଲେ। ସୂଚନା ଅନୁସାରେ, କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ନ୍ୟାୟାଳୟର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। ସେଭଳି ଏହି ସଚେତନତା କାର୍ଯ୍ୟକ୍ରମ ପ୍ରଗତି ମହିଳା ସଂଗଠନର ଅଧ୍ୟକ୍ଷ ଲୋକନାଥ ମିଶ୍ର, ପରାମର୍ଶଦାତା ବିଚିତ୍ରାନନ୍ଦ ବେବର୍ତ୍ତା, ସମାଜସେବୀ ଲକ୍ଷ୍ମୀକାନ୍ତ ପାଢ଼ୀ, ମୁରଲୀଧର ପରିଚ୍ଛା, ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମଚାରୀର ମିଳିତ ସହଯୋଗରେ ସଫଳତାର ସହ ଶେଷ ହୋଇଥିଲା। ସର୍ବଶେଷରେ ପ୍ରଗତି ମହିଳା ସଂଗଠନର ସଚିବ ତନୁଜା ଶତପଥୀ ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।